ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ଆସନ୍ତୁ ଆମ ଘର ବୁଲିଯିବା ଆଜି। ଆସନ୍ତୁ ଘର ଦେଖିବା। ଏଇଟା ହେଉଛି ଆମର ଘର, ଏଇଟା ହେଉଛି ମନ୍ଦିର। ଆସନ୍ତୁ ମନ୍ଦିର ଦେଖିବା। ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ବର୍ତ୍ତମାନ ଯେହେତୁ ଶୀତ ଦିନ, ଠାକୁର ଘୋଡ଼ ଲାଗି ବେଶ ହେଇଛନ୍ତି। ବର୍ତ୍ତମାନ ଆପଣଙ୍କୁ ଭିତର ଠାକୁରଙ୍କ ଦୃଶ୍ୟ ଦେଖାଇ ଦେଉଛି। ଘୋଡ଼ ଲାଗି ବର୍ତ୍ତମାନ ମହାପ୍ରଭୁ ହେଇଛନ୍ତି, ଦେଖନ୍ତୁ। ଘରର ବାହାରେ ଗୋଟେ ସେଡ୍ ତିଆରି ହେଇଛି। ପ୍ରଥମେ ଆସନ୍ତୁ ତାକୁ ଦେଖିଦେବା। ଏଇଟା ମୋ ବାହାଘର ବେଳେ ତିଆରି ହେଇଥିଲା। ଆସନ୍ତୁ, ବାବା ବସିକି ପଢ଼ାପଢ଼ି କରୁଛନ୍ତି। ମୋ ବାବା ବସିଛନ୍ତି ବର୍ତ୍ତମାନ। ଏଇଟା ପଢ଼ାପଢ଼ି କରୁଛୁ। ଯେତେବେଳେ ଭୋଜି ଭାତ କୌଣସି କାର୍ଯ୍ୟକ୍ରମ କରୁଛୁ, ଏଇ ରୁମ୍ରେ ହିଁ କରାହେଉଛି। ଆସନ୍ତୁ ଘର ବୁଲିଯିବା। ଏଇଟା ହେଉଛି ମୋ ଲଭଲି ବ୍ୟାଗ୍। ଏଠି ଯେଉଁ ସାର୍ ଅଛନ୍ତି, ପୁରା ଛୋଟ ଛୋଟ ହେଇଥିଲେ, ତାକୁ ଅଣା ହେଇଥିଲା, ବହୁତ ବଡ଼ ବଡ଼ ହେଇଗଲେଣି। ଆସନ୍ତୁ। ଏଇଟା ହେଉଛି ଗୋଟେ ମାଷ୍ଟର ବେଡ଼ରୁମ୍, ଦେଖନ୍ତୁ। ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ଉପରେ ଗୋଟେ ଲୋ ରୁମ୍ ଅଛି। ମୋ ଭଉଣୀ ଗୋଟେ ଆର୍ଟ କରିଛି। ଏଇଟା ମୋ ଭଉଣୀ ତିଆରି କରିଛି ଏ ଫୁଲଟାକୁ। ଆସନ୍ତୁ, ଏଇଟା ହେଉଛି କିଚେନ୍। ବର୍ତ୍ତମାନ ଆସନ୍ତୁ ଦେଖିବେ। ବର୍ତ୍ତମାନ ମାଇଁ ଆସିଛନ୍ତି, ମହୋତ୍ସବ ଯେହେତୁ ହେଇଛି, ମାଇଁ ଆସିଛନ୍ତି। ବର୍ତ୍ତମାନ ପ୍ରିପାରେସନ୍ ଗୋଟେ ବେସର କରୁଛନ୍ତି, ବଢ଼ିଆ ବାସ୍ନା ହେଉଛି। ଆଜି ଗୁରୁବାର, ଆମର ପିଆଜ ରସୁଣ ହୁଏନି। ଆସନ୍ତୁ, ଅନ୍ୟ ବେଳେ ବି ନନଭେଜ୍ ହୁଏ, କିନ୍ତୁ ଗୁରୁବାର ହୁଏନି। ଏ ହେଉଛି ମମି। ଏଇଟା ଆମ ବାରିପଟ ଦେଖେଇ ଦିଅ। ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍। ଏଇଟା ଝିଅ ପାଇଁ କିଣା ହେଇଛି, ତା ମାମୁଁ ଘର ଦେଇଛନ୍ତି ଦୋଳି। ଠାକୁରଙ୍କୁ ଦର୍ଶନ କରନ୍ତୁ, ଘର ଭିତରେ ଯେଉଁ ଠାକୁର ଅଛନ୍ତି। ଆସନ୍ତୁ ଆସନ୍ତୁ, ବେଡ଼ରୁମ୍କୁ ଯିବା, ଝିଅକୁ ଦେଖିବା। ଦେଖା ଟିକେ ଉପରକୁ। ଏଇଟା ମୋ ବେଡ଼ରୁମ୍, ଦେଖନ୍ତୁ। ଝିଅକୁ ମୋର ଦେଖନ୍ତୁ, ତାକୁ ମୁଁ ସ୍ନେହରେ ଚୁଙ୍ଗୁଡ଼ା ଡାକୁଛି। ଚୁଙ୍ଗୁଡ଼ା, ହସିଦେ ଟିକେ। ଇଆଡ଼େ ହସିଦେ ଟିକେ, ହସିଦେ, ହସିଦେ ଟିକେ।
ଏ ଆସିଲା ରେ। ଏ ଚୁଙ୍ଗୁଡ଼ା, ଏ ଚୁଙ୍ଗୁଡ଼ାର ମମି। ହଁ, କହିବୁ? କିଛି କହିବୁନି? ହଉ ହଉ। ଚୁଙ୍ଗୁଡ଼ାକୁ ଆମର ଦେଖ। ଚୁଙ୍ଗୁଡ଼ା ଅନେଇଦେଲୁ, ଅନେଇଦେଲୁ, କହିଲୁ ହାଏ ହାଏ କହିଦେଲୁ। ତାକୁ ବର୍ତ୍ତମାନ 3 ମାସ ଚାଲିଛି। ସେଇଠି ଶୋଉଛି, ସେଇଠି ଆମ ପାଖରେ ଶୋଉଛି, ସେ ଶୋଉଛି ଏଇଠି ସବୁ। ଯେହେତୁ ଜଗନ୍ନାଥଙ୍କୁ ଆମେ ବହୁତ ଭଲ ପାଉଛୁ, କୃଷ୍ଣଙ୍କର ଫଟୋ ସବୁଆଡ଼େ ଅଛି। ଦେଖନ୍ତୁ, ଏଇଟା କବୋର୍ଡ଼। ଏଇଟା ତଳେ ଗୋଟେ ଷ୍ଟୋରେଜ୍ ରଖାହେଇଛି, ଉପରେ ଗୋଟେ ଷ୍ଟୋର୍ ରୁମ୍ ଅଛି। ତ ଏଇଟା ଆମର କ୍ୟୁଟ୍ ବେଡ଼ରୁମ୍। ଏଇଟା ଡାଇନିଂ ଦେଖନ୍ତୁ। ଏଇଟା ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାର ଅରିଜିନାଲ ଫଟୋଟା ଅଛି। ଏଇଟା LED ଗୋଟେ ଲାଗିଛି, ହୋମ୍ ଥିଏଟର କନେକ୍ସନ୍ ଅଛି। ଦେନ୍ ଏଟା CCTV ଲାଗିଛି, ଦେଖନ୍ତୁ। ଏ ଦେଖନ୍ତୁ, ମାଇଁ ମମି ବସିକି କଥାବାର୍ତ୍ତା ହେଉଛନ୍ତି, ବାବା ବସିଛନ୍ତି, ସମସ୍ତେ ଏଠି ବସିଛନ୍ତି। ମହୋତ୍ସବକୁ ମାଇଁ ମାମୁଁ ସମସ୍ତେ ଆସିଛନ୍ତି। ମାଇଁ, ମହୋତ୍ସବ କେମିତି ଲାଗିଲା? କ'ଣ କହୁନ? ଭଲ ଲାଗିଲା? ହଁ। ବାବା, ମୋ ବିଷୟରେ କ'ଣ କହିଲ?
ଭଲ, ଅତି ସୁନ୍ଦର।
ଏଇଟା ଦେଖନ୍ତୁ ଡ୍ରଇଂ। ଏଇଟା ସିଡ଼ିଅର। ବାବା ଜୁଲାଇ ମାସରେ ରିଟାୟାର୍ଡ଼ ହେଇଛନ୍ତି, ତ ତାଙ୍କୁ ଗୋଟେ ମାନପତ୍ର ମିଳିଛି ତାଙ୍କ କଲେଜ ତରଫରୁ। ସେ ପ୍ରିନ୍ସିପାଲ୍ ଥିଲେ। ଦେଖନ୍ତୁ, ଇଏ ହେଉଛନ୍ତି ମୋ ଜେଜେମା, ଜେଜେବାପା, ଏ ମମି, ବାବା, ମୁଁ, ମୋ ଭଉଣୀ, ଏ ଅଜା ଆଈ। ଦେଖନ୍ତୁ, ଜେଜେଙ୍କ ସ୍ମୃତି ଉଦ୍ଦେଶ୍ୟରେ ଯେତେବେଳେ ଜେଜେ ଚାଲିଗଲେ ତାଙ୍କ ଚପଲକୁ ସାଇତା ହେଇ ରଖାହେଇଛି। ଶେଷ ସମୟରେ ଚପଲ ସେ ପିନ୍ଧିଥିଲେ, ଗ୍ଲାସ୍ ୟୁଜ୍ କରୁଥିଲେ। ସମ୍ପୂର୍ଣ୍ଣ ଘର ତ ଆପଣଙ୍କୁ ବୁଲେଇ ଦେଖିଲି, ଦେଖେଇଲି। ଏଇଟା ଠାକୁରଙ୍କ ସ୍ନାନ ମଣ୍ଡପ, ଏଠି ଠାକୁର ସ୍ନାନ କରୁଛନ୍ତି। ବର୍ତ୍ତମାନ ଘର ଆପଣଙ୍କୁ ପୁରା ବୁଲେଇ ଦେଖିଲି। ଆସନ୍ତୁ ବାହାର ପଟୁ ଘର ଦେଖିଦେବା। ଏଠି ସବୁ ଛୋଟ ଛୋଟ ଗଛ କିଛି ଲାଗିଛି। ମନ୍ଦିରଟାକୁ ଟିକେ ଭଲସେ ଦେଖା। ଘରକୁ ଟିକେ ଦେଖେଇଦେ ଦୂରକୁ ଆସ। ଯଦି ଘର ଆମର ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ଆପଣଙ୍କ ଭଲ ପାଇବା ଦେବେ, କମେଣ୍ଟ ମାଧ୍ୟମରେ ଜଣାଇବେ ମୋର ଭିଡ଼ିଓ ସବୁ କେମିତି ଲାଗୁଛି। ଆଗକୁ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ କରି ବିଭିନ୍ନ ଜାଗା ଆପଣଙ୍କୁ ବୁଲେଇ ଦେଖେଇବି। ଭଲ ଭଲ ଖୋର୍ଦ୍ଧାର ଖାଦ୍ୟ, କେଉଁଠି କ'ଣ ଖାଦ୍ୟ ଅଛି ମଧ୍ୟ ଆପଣଙ୍କୁ ଦେଖେଇବି। Bye friends.